ନୀଳାଚଳ ଅର୍ବାନ ହାଟ ସାମ୍ନାରେ ଜାଗା ଚିହ୍ନଟ ହେଲା। 2 ଏକର 42 ଡିସମିଲ ଜମିରେ ଶିଳାନ୍ୟାସ ପ୍ରସ୍ତର ବସିଲା। ଥରେ ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି ଶିଳାନ୍ୟାସ କଲେ ଓ ମୁଖ୍ୟମନ୍ତ୍ରୀ 2013 ଜାନୁଆରୀ ମାସ 30 ତାରିଖରେ ଅର୍ବାନ ହାଟ ରୋଡ ସ୍ଥିତ ଏହି ଜମିରେ ଆକ୍ୱାରିୟମ ପ୍ରକଳ୍ପର ଶିଳାନ୍ୟାସ କଲେ। ଦୁଇ ଦୁଇଥର ଶିଳାନ୍ୟାସ ହୋଇଥିବା ଏହି ପ୍ରକଳ୍ପ ସେତେବେଳେ ରାଜନୈତିକ ସ୍ତରରେ ଚର୍ଚ୍ଚାରେ ରହିଥିଲା। ଶିଳାନ୍ୟାସର ଏକ ବର୍ଷ ଭିତରେ ଚିହ୍ନଟ ଜମିକୁ ପାଚେରୀ କରି ଗେଟ୍ ଲାଗିଥିଲା। କିନ୍ତୁ ଗେଟ୍ ଲାଗିବା ପରେ କାମ ଆରମ୍ଭ ହେଲା ନାହିଁ। ଏହି ଶିଳାନ୍ୟାସ ପରିସରରେ ପୌରସଂସ୍ଥା ଅଳିଆ ଡମ୍ପିଂ ୟାର୍ଡ କରିଦେଇଥିଲା। ଏହାକୁ କେନ୍ଦ୍ର କରି ପର୍ଯ୍ୟଟନ ବିଭାଗ ଏବଂ ମ୍ୟୁନିସିପାଲିଟି ମଧ୍ୟରେ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଏହାପରେ ଶିଳାନ୍ୟାସ କ୍ୟାମ୍ପସରୁ ମଇଳା ଗଦା ଉଠିଲା, କିନ୍ତୁ ପ୍ରକଳ୍ପ ନିର୍ମାଣ ଅଟକି ରହିଲା। କାରଣ ହେଉଛି ନକ୍ସାରେ ତ୍ରୁଟି ଏବଂ ଜମି ଜବରଦଖଲ। ବାଦବିବାଦ ମଧ୍ୟରେ ଜଣେ ଠିକାଦାର ଏହି ପ୍ରକଳ୍ପର ନିର୍ମାଣ ଦାୟିତ୍ୱ ନେଇଛନ୍ତି। ପ୍ରକଳ୍ପ ପାଇଁ ଅନୁଦାନ ବି ମଞ୍ଜୁର ହୋଇଛି। ଏବେ ଶିଳାନ୍ୟାସ କ୍ୟାମ୍ପସରେ ପୁଣି ଥରେ ଅଳିଆ ଗଦା ଠିଆ ହେଲାଣି। ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନି। ଇତିମଧ୍ୟରେ ଆକ୍ୱାରିୟମ ପ୍ରକଳ୍ପକୁ ସମସ୍ତେ ଭୁଲିଗଲେଣି। ପୁରୀରୁ 4 ଜଣ ଜିଲ୍ଲାପାଳ ବି ଗଲେଣି। ଏବେ ଏହି ପ୍ରକଳ୍ପର ଭାଗ୍ୟାକାଶରେ କେବଳ ଅନ୍ଧାର ହିଁ ରାଜତ୍ୱ କରୁଛି। ଆଗାମୀ ଦିନରେ ଏହାର ଭାଗ୍ୟ କଣ ହେବ କେହି ବି ଜାଣିନାହାନ୍ତି। ଆଗାମୀ ନିର୍ବାଚନରେ ବିରୋଧୀମାନେ ଏହାକୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର କରିପାରନ୍ତି ବୋଲି ରାଜନୈତିକ ତଥ୍ୟଭିଜ୍ଞ ମହଲ ଅନୁମାନ କରୁଛନ୍ତି।